ଆଜିକାଲି ପିଲାମାନେ ପୁଷ୍ଟିକର ଖାଦ୍ୟ ଅପେକ୍ଷା କୁରକୁରେ ଏବଂ ଚିପ୍ସ ଆଦି ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ଏସବୁ ଚଟପଟା ଖାଦ୍ୟ ପିଲାମାନଙ୍କ ପାଇଁ କେତେ ମାତ୍ରାରେ ବିପଦ ଆଣିପାରେ, ତାହା କେବେ ଭାବିଛନ୍ତି କି? ବଜାରରେ ବନ୍ଦ ହେବ ନାମୀ ଦାମୀ କମ୍ପାନୀର ଆଳୁ ଚିପ୍ସ। ଲେଜ୍ ବିକ୍ରି ଉପରେ ଲାଗିଲା ରୋକ। ଲେଜ୍ ପଟାଟୋ ଚିପ୍ସରୁ ମିଳିଲା ମାରାତ୍ମକ ଇନଗ୍ରିଡିଏଣ୍ଟ। ଜୀବନ ପ୍ରତି ବିପଦ ଆଣିପାରେ ଚିପ୍ସରେ ମିଶିଥିବା ମିଲ୍କ ଆଲର୍ଜେନ୍। କମ୍ପାନୀ ଉପରେ ଏଫ୍ଡିଏର କଡ଼ା କାର୍ଯ୍ୟାନୁଷ୍ଠାନ। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ତରଫରୁ ଫ୍ରିଟୋଲେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଚିପ୍ସରେ ଏପରି ଆଲର୍ଜେନ୍ ମିଳିଛି, ଯାହା ପ୍ୟାକେଜିଂରେ ଲେଖାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ମିଲ୍କ ଆଲର୍ଜେନ୍ ଦ୍ୱାରା ଏହି ଉତ୍ପାଦ ପ୍ରଭାବିତ ହୋଇପାରେ ବୋଲି ଗ୍ରାହକ ଜଣାଇଥିଲେ। କ୍ଷୀରରୁ ଯେଉଁମାନଙ୍କର ଆଲର୍ଜି ରହିଛି, ସେମାନେ ଏହି ଉତ୍ପାଦ ଖାଇବା ଦ୍ୱାରା ଗମ୍ଭୀର ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଡିସେମ୍ବର 16ରେ ଫ୍ରିଟୋଲେ ଓରେଗନ୍ ଏବଂ ୱାଶିଂଟନରେ ବିକ୍ରି ହୋଇଥିବା କ୍ଲାସିକ୍ ପଟାଟୋ ଚିପ୍ସ ଫେରାଇ ଆଣିବାକୁ ଘୋଷଣା କରିଥିଲେ। ତେବେ ଏଫ୍ଡିଏ ଅନୁଯାୟୀ ଉତ୍ପାଦନରେ ନିରନ୍ତର ନିରାପତ୍ତାର ମାନ ବଜାୟ ରଖିବା ସବୁବେଳେ ଚ୍ୟାଲେଞ୍ଜିଂ ହୋଇଥାଏ। ଏଭଳି ଘଟଣା ପ୍ରତି କମ୍ପାନୀ ଧ୍ୟାନ ଦେବା ଉଚିତ। ମାୟୋ କ୍ଲିନିକ୍ ଅନୁଯାୟୀ ଗାଈ କ୍ଷୀରରେ କିଛି ଲୋକଙ୍କର ଆଲର୍ଜି ଥାଏ। କିଛି ଲୋକଙ୍କର ମେଣ୍ଢା, ଛେଳି ଏବଂ ଅନ୍ୟ ପ୍ରାଣୀମାନଙ୍କର କ୍ଷୀରରେ ମଧ୍ୟ ଆଲର୍ଜି ହୋଇପାରେ। ମିଲ୍କ ଆଲର୍ଜିର ଲକ୍ଷଣ ସାମାନ୍ୟରୁ ଗମ୍ଭୀର ପର୍ଯ୍ୟନ୍ତ ହୋଇପାରେ, ଯେପରିକି ଶ୍ୱାସ ନେବାରେ ଅସୁବିଧା, ବାନ୍ତି, ଯନ୍ତ୍ରଣା ଏବଂ ହଜମ ଜନିତ ସମସ୍ୟା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।